ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ କଣ୍ଠଶିଳ୍ପୀ ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କ ସ୍ମୃତିରେ ପ୍ରଫୁଲ୍ଲ କର ମ୍ୟୁଜିକାଲ ନାଇଟ୍ ଅନୁଷ୍ଠିତ ହୋଇଯାଇଛି। କଳିଙ୍ଗ ଭାରତୀ ଫୋକ୍ ଡ୍ୟାନ୍ସ ଏବଂ ମ୍ୟୁଜିକ୍ ରିସର୍ଚ୍ଚ ସେଣ୍ଟର ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଅତିରିକ୍ତ ଆୟୁକ୍ତ ଭୂଲେଖ ଏବଂ ବନ୍ଦୋବସ୍ତ ଅକ୍ଷୟ କୁମାର ମଲ୍ଲିକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ, ମୁଖ୍ୟ ବକ୍ତା ଭାବେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଭୂପତି ଭୂଷଣ ମିଶ୍ର ଯୋଗଦେଇ ଓଡ଼ିଆ ସଙ୍ଗୀତ ଜଗତ ପାଇଁ ପ୍ରଫୁଲ୍ଲ କରଙ୍କ ଅବଦାନକୁ ମନେ ପକାଇଥିଲେ। ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ଦାମୋଦର ବେହେରା, ସଙ୍ଗୀତ ନିର୍ଦ୍ଦେଶକ ପୃଥ୍ୱୀରାଜ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବହୁ ବରିଷ୍ଠ କଣ୍ଠଶିଳ୍ପୀମାନେ ଯୋଗଦେଇ ପ୍ରଫୁଲ୍ଲ କରଙ୍କ ସୁମଧୁର ସଙ୍ଗୀତ ଗାନ କରି ଜନସାଧାରଣଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ।
ଆଜି ଯାଜପୁରର ଏଇ ଗୌତମ ବୁଦ୍ଧ ସଂସ୍କୃତି ଭବନଠାରେ Kalinga Bharati Folk Dance and Music Research Centre Jajpur ଦ୍ୱାରା ଓଡ଼ିଶାର ପ୍ରଖ୍ୟାତ ସଙ୍ଗୀତଜ୍ଞ ସ୍ୱର୍ଗତ ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କର ପ୍ରଥମ ମୃତ୍ୟୁ ଶ୍ରାଦ୍ଧବାର୍ଷିକୀର ଅବସରରେ ଆଜି ପ୍ରଫୁଲ୍ଲ କର ମ୍ୟୁଜିକାଲ ନାଇଟ୍ ଆୟୋଜନ କରିଛନ୍ତି। ଏହି ମ୍ୟୁଜିକାଲ ନାଇଟ୍ରେ ଆମେ ଯୋଗ ଦେଇ ଯାହା ଦେଖିଲୁ, ଯାଜପୁର ଜିଲ୍ଲା ସ୍ୱର୍ଗତ ପ୍ରଫୁଲ୍ଲ କରଙ୍କର ତାଙ୍କର ଆଜିର ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ନିଶ୍ଚିତ ଭାବରେ ଏକ ଶ୍ରଦ୍ଧାଞ୍ଜଳି ପୂର୍ବକ ଭେଟି ଦେଇଛନ୍ତି ଏଇ ନାଇଟ୍କୁ।
ପ୍ରଫୁଲ୍ଲ କରଙ୍କର ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକୀ ଯେଉଁ ମ୍ୟୁଜିକାଲ ନାଇଟ୍ ଆୟୋଜନ କରାଯାଇଛି, ନିଶ୍ଚିତ ଭାବରେ ଆମର କଳା ପ୍ରତି ଯାଜପୁରବାସୀଙ୍କର ଏବଂ ଆୟୋଜକଙ୍କର ନିହାତି ଭାବରେ ସେତିକି ଭକ୍ତି ଏବଂ ସ୍ନେହ ଶ୍ରଦ୍ଧା ଅଛି। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପ୍ରଫୁଲ୍ଲ କରଙ୍କର ଯେଉଁ କାଳଜୟୀ ଗୀତ ଗୁଡ଼ିକ ଥିଲା, ତାକୁ ସବୁ ଶୁଣୁଛୁ ଏବଂ ଏହାଦ୍ୱାରା ଆମର ନିଶ୍ଚିତ ଭାବରେ ଆନନ୍ଦିତ ହେଉଛୁ ଏବଂ ସେଇ ମହାନ ଆତ୍ମାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ମଧ୍ୟ ଆମେ ଜ୍ଞାପନ କରୁଛୁ। ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଏବଂ ପ୍ରଫୁଲ୍ଲ କରଙ୍କୁ ମନେ ପକାଇବା ପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି। ସମସ୍ତ କଳାକାର ଯେଉଁମାନେ ଆଜି ଗୀତ ପରିବେଷଣ କଲେ, ଯେଉଁ ଏ କାର୍ଯ୍ୟକ୍ରମ ଯେଉଁମାନେ ଆୟୋଜନ କଲେ, ସେମାନଙ୍କୁ ସାଧୁବାଦ ଜଣାଉଛି।
ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।